ପ୍ରଧାନ ଶିକ୍ଷକଙ୍କର ବଦଳିକୁ ବିରୋଧ କରି ଧାରଣା। ଅହୋରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ରାଇଘର ବ୍ଲକର ଗୁଛାଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ ମହାରଣାଙ୍କର ଅନ୍ୟତ୍ର ବଦଳି ହୋଇଛି। କିନ୍ତୁ ତାଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଗ୍ରାମବାସୀ ଧାରଣା ଜାରି ରଖିଥିବା ବେଳେ ପ୍ରଧାନ ଶିକ୍ଷକଙ୍କର ବଦଳି ବାତିଲ କରିବାକୁ ବି ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ମଧ୍ୟ ସମାନ ଘଟଣା ଘଟିଛି। ପ୍ରଧାନ ଶିକ୍ଷକଙ୍କର ବଦଳିର ଖବର ପାଇ ଭୋ ଭୋ ହୋଇ ବିଦ୍ୟାଳୟ ପରିସରରେ କାନ୍ଦିଛନ୍ତି ଛାତ୍ରଛାତ୍ରୀ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଡାବୁଗାଁ ବ୍ଲକ ମେଦନା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ବାରିକଙ୍କର ବଦଳି ରାଇଘର ବ୍ଲକକୁ କରିଦିଆଯାଇଥିଲା। ଏହାକୁ ବାତିଲ କରିବାକୁ ଦାବି କରି ସ୍କୁଲରେ ଭୋ ଭୋ ହୋଇ କାନ୍ଦିଛନ୍ତି ଛାତ୍ରଛାତ୍ରୀ। ନିଜର ଅତି ପ୍ରିୟ ପ୍ରଧାନ ଶିକ୍ଷକଙ୍କର ଅକସ୍ମାତ ବଦଳି ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ।